ପାଦକୁ ଚପଲ ସୁରକ୍ଷା ଦେଇଥାଏ, କାରଣ ଆମେମାନେ ଯେତେବେଳେ ଯୁଆଡ଼େ ଯାଉ, ସେତେବେଳେ ଆମ ପାଦରେ ଚପଲ କିମ୍ବା ଜୋତା ରହିଥାଏ ଏବଂ ପାଦରେ କଣ୍ଟା ଗଳିଯିବାର ଭୟ ମଧ୍ୟ ଦୂରେଇ ଯାଇଥାଏ। ଅନେକ ସମୟରେ ଆପଣ ଦେଖିଥିବେ, ଆମ ପାଦରେ ଯଦି ଚପଲ ରୁହେନି, ସେତେବେଳେ ଖାଲି ପାଦରେ ଚାଲିବା କେତେ କଷ୍ଟ ହୋଇଥାଏ। କିନ୍ତୁ ଆଜି ଆମେ ଏମିତି ଏକ ଗାଁର ନାଁ କହିବୁ, ଯେଉଁଠି ଖାଲି ପାଦରେ ଲୋକମାନେ ଯିବା ଆସିବା କରନ୍ତି ଏବଂ ଏଠାରେ ଥିବା ପ୍ରତ୍ୟେକ ଲୋକ ବିନା ଚପଲରେ ସବୁବେଳେ ଯିବା ଆସିବା କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ସ୍ପେଶାଲ ରିପୋର୍ଟରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶଠାରେ ଏହିପରି ଏକ ଗ୍ରାମ ରହିଛି, ଯେଉଁଠାରେ ଚପଲ କିମ୍ବା ଜୋତା ପିନ୍ଧିବା ମନା ହୋଇଥାଏ। ସେଠିକାର ଗ୍ରାମବାସୀ କାହିଁ କେଉଁ କାଳରୁ ଚପଲ ଦେଖିନାହାନ୍ତି। ଏପରିକି ସେହି ଗାଁକୁ ଯାଉଥିବା ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ସମାନ ନିୟମ ରହିଛି। ପର୍ଯ୍ୟଟକ କିମ୍ବା କୌଣସି ଅଫିସର ଗ୍ରାମରେ ପ୍ରବେଶ କରିବା ପୂର୍ବରୁ ଜୋତା ଗ୍ରାମ ବାହାରେ ରଖିବା ନିୟମ ମାନିଥାନ୍ତି। ସେହି ଗାଁର ନାଁ ହେଲା ଭେମାନା ଇନ୍ଦଲୁ। ତିରୁପତି ଠାରୁ ପ୍ରାୟ 50 କିଲୋମିଟର ଦୂରରେ ଥିବା ଏହି ଗ୍ରାମରେ ପ୍ରାୟ 25ଟି ପରିବାର ରୁହନ୍ତି। ଗାଁର ମୋଟ ଲୋକଙ୍କ ସଂଖ୍ୟା ପ୍ରାୟ 80,000 ହେବ। ଗାଁର ଲୋକମାନେ ପ୍ରାୟ ଅପାଠୁଆ ଥିବାବେଳେ ସେମାନେ ଚାଷ କରି ଚଳିଥାନ୍ତି। ସେମାନେ ସରକାରୀ ନିୟମ କିମ୍ବା କୌଣସି ଅଫିସରଙ୍କୁ ଖାତିର କରନ୍ତି ନାହିଁ। କେବଳ ଗ୍ରାମ ଦେବତା ଭେଙ୍କଟେଶ ଏବଂ ସରପଞ୍ଚଙ୍କ କଥା ମାନିଥାନ୍ତି। ଏପରିକି ସେମାନେ ଅସୁସ୍ଥ ହେଲେ ହସ୍ପିଟାଲକୁ ଯାଆନ୍ତିନି, ବରଂ ଗ୍ରାମ ଦେବତାଙ୍କୁ ପୂଜା କରିବା ସହ ମନ୍ଦିର ପାଖରେ ଥିବା ଏକ ନିମ୍ବ ବୃକ୍ଷ ଚାରିପଟେ ପରିକ୍ରମା କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।